ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିକୁ ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ଧମାକେଦାର ଭିଡ଼ିଓକୁ, ଯୋଉଠି ଆଜି ମୁଁ ଦେଖିବା ପାଇଁ ଆସିଛି ଗୋଟେ ସେକେଣ୍ଡ ହ୍ୟାଣ୍ଡ ବାଇକ୍। ଆପଣମାନେ ବି ଦେଖିବେ, ମୁଁ ବି ଦେଖିବି। ସେକେଣ୍ଡ ହ୍ୟାଣ୍ଡ ବାଇକ୍ ବହୁତ ଶସ୍ତାରେ ଏଇ ଦଶହରାରେ ନେଇଯାଆନ୍ତୁ ଘରକୁ ଗୋଟେ ବଢ଼ିଆ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ବହୁତ କମ୍ ପ୍ରାଇସ୍ରେ। ଡାଇରେକ୍ଟ ଭାଇଙ୍କ ସାଙ୍ଗରେ କଥା ହେଇଯିବା ଆମେ, କୋଉଠି ଆପଣଙ୍କୁ ଏଇ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ମିଳିବ ଆଉ କ'ଣ କ'ଣ ଅଫର ମିଳିବ। ଭାଇ ଆସନ୍ତୁ, ଆମ ଦର୍ଶକ ବନ୍ଧୁମାନଙ୍କୁ ଆପଣଙ୍କର ନା ପରିଚୟଟା ଦିଅନ୍ତୁ ଆଉ ଆଡ୍ରେସଟା କୋଉଠି କୁହନ୍ତୁ।
ନମସ୍କାର, ସେକେଣ୍ଡ ହ୍ୟାଣ୍ଡ ବାଇକ୍ର ମୁଁ ଓନର୍, ବଅଁରପାଳ ସନ୍ତ୍ରୀ ଛକ। ଆଉ କମ୍ ଦାମରେ 20,000 ଷ୍ଟାର୍ଟିଂରୁ 1,30,000 ଯାକେ ଆମର ରେଟ୍ ଅଛି। ଆଉ ଷ୍ଟାର୍ଟିଂ କମ୍ ଦାମରୁ ଷ୍ଟାର୍ଟିଂ କରିବା।
ଆମେ ଗାଡ଼ି କ'ଣ ଷ୍ଟାର୍ଟିଂ କରିବା ଗୋଟେ ଧମାକେଦାର ଷ୍ଟାର୍ଟିଂ କରିବା, ପୁରା କମ ଦାମ କୋଉଟା?
ଆସ।
ଚଲ ଆସ ଭାଇ।
2012ର ମଡ଼େଲ।
2012 ମଡେଲ, ମାତ୍ର 20,000।
CBZ Xtreme, 20,000।
CBZ extreme ଗାଡ଼ି ଚାଲିଛି ଭିଡ଼ିଓ ତ। CBZ extreme ଗାଡ଼ି ମାତ୍ର 20,000 ଟଙ୍କା। ଦେଖିପାରୁଥିବେ, କଣ୍ଡିସନ ବି ପୁରା ଝାକାସ ଅଛି। ଆପଣମାନେ ଯଦି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଖୋଜୁଥିଲେ, ଏଥିରେ କିଛି ଡିସକାଉଣ୍ଟ ହେଇପାରିବ ନା ନାଇଁ ଭାଇ?
ଡିସକାଉଣ୍ଟ ହବ।
ଆସିଲେ କିଛି ଟେବଲ ଉପରେ କିଛି ନିଆ ଦିଆ ନିଆ ହେଇକିନି ଏଇଟା ହେଇଯିବ ଆଉ।
ହଁ, ନିହାତି ଡିସକାଉଣ୍ଟ।
ତାପରେ କ'ଣ ଦେଖିବା? ସୁପର ସ୍ପ୍ଲେଣ୍ଡର ଦେଖିବା। ଏଇଟା ସ୍ପ୍ଲେଣ୍ଡର, ସ୍ପ୍ଲେଣ୍ଡର ଆଇସ୍ମାର୍ଟ କେମିତି କ'ଣ ରହିବ?
ଏଇଟା ଆଇସ୍ ସ୍ପ୍ଲେଣ୍ଡର। 2000, ଏଟା 19ର।
2019।
ହଁ।
କ'ଣ କେମିତି ରେଟ୍ ରହିବ ଏହାର?
ଏଟା ଆସିବ 40 ଆସିବ।
40,000 ଟଙ୍କା। ତାପରେ ଦେଖିବା ହୋଣ୍ଡା ସାଇନ୍ 125, ଯୋଉଟା କି ଫାଷ୍ଟ ମଡେଲ ଥିଲା। ୟାର କେମିତି କ'ଣ ରେଟ୍ ରହିବ ଭାଇ?
125, ଏଟା ଆସିବ 27,000।
27,000। ଏଟା କେତେ ବର୍ଷର ଗାଡ଼ି?
ଏଟା 15 ବର୍ଷର, RR ହେଇଯାଇଛି, 5 ବର୍ଷ ପେପର କରିଦିଆଯାଇଛି।
15 ବର୍ଷ ପୁରୁଣା ଗାଡ଼ି, RR କରିକିନି ଦିଆହବ। 5 ବର୍ଷ ପାଇଁ RR କରିକିନି ଦିଆହବ। ଅନ୍ ଟେବଲ କିଛି ନେଗୋସିଏସନ ବି ହେଇଯିବ। ଆପଣ ଆସିକିନି ଗାଡ଼ି ଦେଖନ୍ତୁ, ଗାଡ଼ିର କଣ୍ଡିସନ ବହୁତ ବଢିଆ ଅଛି। କଲର ବି ବର୍ତ୍ତମାନ ସୁଦ୍ଧା ପୁରା ନୂଆ ଭଳିଆ ଅଛି। ତାପରେ ଆମେ ଦେଖିବା ୟାମାହା ଫେଜର। ୟାର କ'ଣ କେମିତି ରହିବ ଭାଇ ସ୍ପେସିଫିକେସନ?
ଏଟା 45,000।
45।
2018 ମଡେଲ, 45,000।
2018 ମଡେଲ, ମାତ୍ର 45,000 ଟଙ୍କାରେ। ଯଦି ସ୍ପୋର୍ଟସ ବାଇକ୍ ଗୋଟେ ଖୋଜୁଥିଲେ କଲେଜ ଯିବା ପାଇଁ, କୁଆଡ଼େ ବୁଲିବା ପାଇଁ, ତାହେଲେ ମାତ୍ର 45,000 ଟଙ୍କା ଦେଇକିରି ନେଇପାରିବେ। ପୁଣି ଏଥିରେ କିଛି ଲେନଦେନ ଦିଆ ନିଆ କିଛି ଅଛି, ଅଫର ଆପଣମାନେ ପାଇପାରିବେ। ମାତ୍ର 45,000 ଟଙ୍କା ୟାମାହା ଫେଜର। ତାପରେ ଦେଖିବା ହୋଣ୍ଡା ଷ୍ଟନର, ଯୋଉଟା କି ସେଇ ଟାଇମରେ ମାନେ ସବୁ କଲେଜ ପିଲାଙ୍କୁ ବହୁତ ଆଟ୍ରାକ୍ଟିଭ କରିଥିଲା। KTM ଫେଟିଏମ୍ ଆସିବା ପୂର୍ବରୁ ଏଇ ଗାଡ଼ିଟା ବହୁତ ଚାଲିଥିଲା। ୟାର କେମିତି କଣ ରେଟ୍ ରହିବ?
35,000, 2015 16ର ମଡେଲ।
35,000 ଟଙ୍କା। 2016 ମଡେଲ, ମାତ୍ର 35,000 ଟଙ୍କାରେ। ଗାଡ଼ିର କଣ୍ଡିସନ ବି ଦେଖିପାରୁଥିବେ, ବହୁତ ବଢିଆ ଅଛି। ଆପଣମାନେ ନିଜେ ଆସିକିନି ଗାଡ଼ି ଚଲାନ୍ତୁ, ରାଇଡିଂ କରନ୍ତୁ। ତାପରେ ବି କିଛି ୟା ଉପରେ ନେଗୋସିଏସନ ହେଇପାରିବ ନା ଅନ୍ ଟେବଲ?
ହବ ଡିସକାଉଣ୍ଟ।
ଆସିଲେ ଭାଇଙ୍କ ସାଙ୍ଗରେ କଥା ହେଇକିନି ଟିକେ ତାଳେଇ ଦେଲେ ହେଲା। ଆଉ ଏଇ ଗାଡ଼ିଟା ଭାଇ ଗୋଟେ ସ୍ପ୍ଲେଣ୍ଡର ପ୍ଲସ୍ ଅଛି, କଣ ୟାର କେମିତି ରହିବ ଭାଇ?
ଦୁଇ ହଜାର
2018।
2018, 45,000 ଆସିବ।
45,000 ଟଙ୍କାରେ 2018 ମଡେଲ ଯଦି ସ୍ପ୍ଲେଣ୍ଡର ଖୋଜୁଥିଲେ, ସ୍ପ୍ଲେଣ୍ଡର ଗାଡ଼ି ତ ପୁରା କ୍ଲାସିକ ଗାଡ଼ି।
5 ବର୍ଷ ଗାଡ଼ି।
ମାଇଲେଜ କମ ସେ କମ 80।
ସ୍ପ୍ଲେଣ୍ଡର ପ୍ଲସ୍ ଏଟା। 65 70 ନା, 65 70 ଏତେ ଗୁଡେ କଲେ ଲୋକ କହିବେ
80। 65 70 ଟିକେ ବଢେଇ ଚଢେଇକିନା କହିବ। ଏଇଟା କଣ କେମିତି ରହିବ ଭାଇ?
ଏଟା Hero Honda HF Deluxe.
HF Deluxe କେତେ ରହିବ?
2014ର, 35,000 ଆସିବ।
2014, 35,000 ଟଙ୍କା ମାତ୍ର? ସତରେ ନା ମିଛରେ ମ?
ହଁ, ମାତ୍ର। ହଁ, 35,000।
ଦେଖ ଭାଇ, ମିଛ ଭିଡିଓ ଚାଲିଛି ଏକା।
ଯାହା ସେୟା ମୁଁ ବିକିବି, ମୁଁ ଯୋଉଟା କମେଣ୍ଟ ଯାହା କମେଣ୍ଟ କରିଦେଲେ ସେୟା।
35,000 ଟଙ୍କାରେ HF deluxe. ଏଇଟା କେତେର ଗାଡ଼ି ଭାଇ?
ଏଇଟା 2015 ହେଲା, 8 ବର୍ଷ ହେଇଗଲା।
2015ର ଗାଡ଼ି, ପୁରା ବ୍ରାଣ୍ଡ ନ୍ୟୁ ଭଳିଆ ଦେଖାଯାଉଛି, ଦେଖିପାରୁଥିବେ ଆପଣମାନେ।
HF Deluxe।
Colour ବି ବଢିଆ ଅଛି। ଆଉ ନେକ୍ସଟ ଆମେ ଦେଖିବା ସୁପର ସ୍ପ୍ଲେଣ୍ଡର। ୟାର କଣ କେମିତି ରେଟ୍ ରହିବ ଭାଇ?
ଏଇଟା 2012ର, 13 ବର୍ଷ ଗାଡି, 25,000 ଆସିବ।
13 ବର୍ଷ ଗାଡ଼ି, ମାତ୍ର 25,000 ଟଙ୍କା ଦାମ ଆସିବ। ୟା ଉପରେ ଟେବୁଲ ଉପରେ ବସିଲେ କିଛି ନେଗୋସିଏସନ ବି ହେଇଯାଇପାରିବ। ଆପଣମାନେ ଆସିକିନି ଗାଡ଼ି ଦେଖନ୍ତୁ, ମନ ପସନ୍ଦ ଲାଗିଲେ ବୁକ୍ କରିକି ନେଇଯାଆନ୍ତୁ। ବର୍ତ୍ତମାନ ଆଉ ଗୋଟେ ସୁପର ସ୍ପ୍ଲେଣ୍ଡର ଦେଖିବା, ଯୋଉଥିରେ କି ଆଲୟ ହ୍ୱିଲ୍ ଅଛି। ଏଟା ସ୍ପୋକ୍ ବାଲା ଥିଲା, ଏଟା ଆଲୟ ହ୍ୱିଲ୍ ବାଲା ଅଛି।
2017। ଏଇଟା 2017 ମଡେଲ।
2017 ମଡେଲ।
36,000।
ରେଡ୍ କଲରରେ ଅଛି, ମାତ୍ର 36,000 ଟଙ୍କା ଦାମ। ତାପରେ ନେକ୍ସଟ ଦେଖିବା ଆଉ ଗୋଟେ ସ୍ପ୍ଲେଣ୍ଡର ପ୍ଲସ, ବ୍ଲୁ କଲରରେ ଆଲୟ ହ୍ୱିଲ୍ ବାଲା।
2000,
ୟାର କେତେ କଣ ରହିବ ଭାଇ?
ଏଇଟା 2011 ମଡେଲ, 13 ବର୍ଷ ହେଇଯିବ।
2011 ମଡେଲ, 13 ବର୍ଷର ଗାଡ଼ି। ଗାଡ଼ି ଦେଖିପାରୁଥିବେ, ବଢିଆ କଣ୍ଡିସନରେ ଅଛି।
25,000।
ଯାହା ବି ଏଇ ଛୋଟ ମୋଟ କାମ ଅଛି, ଏଟା ଭାଇ ଯେତେବେଳେ ଆପଣ ଗାଡ଼ି ନେବେ ସବୁ ଜିନିଷ କରିକିନି ଦିଆହବ।
ଏଟା କରିକି ଦିଆହବ।
କାରଣ ଏମିତିଆ ଗୋଟେ ଛୋଟିଆ ଜିନିଷ ନାହିଁ ଯୋଉଟା କି କରିକିନି ଦିଆହବନି, ହେଲା। ୟା ପରେ ଆମେ ଦେଖିବା ଗୋଟେ ବଢିଆ ପଲସର ଅଛି। ପଲସର ଭାଇ କେମିତି କଣ ରହିବ?
150, 2015 ମଡେଲ, 8 ବର୍ଷ 6 ମାସ ହେଇଛି।
2015ର ଗାଡ଼ି, 150 ପଲସର। ଯଦି ଆପଣମାନେ ଚାହୁଁଥିଲେ ପୁରୁଣା ପଲସର ଚଲେଇବେ, ତା ସାଉଣ୍ଡଟା ଗୋଟେ ଅଲଗା ପ୍ରକାର ଲାଗେ।
35,000।
ଆପଣମାନେ ଯଦି ଏଇ ଗାଡ଼ି ଖୋଜୁଥିଲେ ତାହେଲେ ଆସିକିନି ଏଠି ଦେଖିପାରିବେ।
35,000।
ମାତ୍ର 35,000 ଟଙ୍କା ଦାମ।
35,000।
ମାତ୍ର 35,000 ଟଙ୍କା। ଏଇ ପଲସରଟା କେତେ କଣ ରେଟ୍ ଭାଇ?
2019ର ମଡେଲ।
2019ର ମଡେଲ।
45,000 ଆସିବ। 5 ବର୍ଷ ହେଇଛି।
45,000 ଟଙ୍କା ଆସିବ। ଗାଡ଼ି କଣ୍ଡିସନ ବି ଦେଖିପାରୁଥିବେ, ପୁରା ବୋବାଲରେ ଅଛି। ରେଡ୍ ବ୍ଲାକରେ ଗାଡ଼ି ଆସିବ, ଆଲୟ ହ୍ୱିଲ୍ ସବୁ ଜିନିଷ ଆପଣମାନେ ପାଇପାରିବେ। ଏଥିରେ ଯୋଉ ଛୋଟ ମୋଟ ସ୍କ୍ରାଚ ଯେକୌଣସି ଜିନିଷ ଅଛି, ସବୁ କ୍ଲିୟର କରିକି ଦିଆହବ। ଦିଆହବ ନା ଭାଇ ସବୁ କ୍ଲିୟର କରିକି?
ଓକେ, ହଁ, ଦିଆହବ ସବୁ।
ଅନ୍ ଟେବୁଲ କିଛି ନେଗୋସିଏସନ ହବ ନା?
ହଁ, ଡିସକାଉଣ୍ଟ ଅଛି, ହବ।
ଦଶହରା ପାଇଁ ଆମ କଷ୍ଟମର ମାନଙ୍କ ପାଇଁ କିଛି ଅଫର ଅଛି?
ଅଛି, ଅଫର ଅଛି।
ଅଫର ଅଛି। ଅଫର ଜିନିଷଟା ଆପଣମାନଙ୍କ ପାଇଁ ପୁରା ସିକ୍ରେଟ ରହିଲା। ଆପଣମାନେ ଆସିଲେ ଡାଇରେକ୍ଟ ଏଠି ଅଫର କଥା ବୁଝିବେ। ଏଇ ଗାଡ଼ିଟା ଭାଇ ମତେ ବଢିଆ ଲାଗୁଛି। କଣ ୟାର ସ୍ପେସିଫିକେସନ ରହିବ? କାରଣ ଜୁପିଟର ଗାଡି ମାର୍କେଟରେ କୋଉଠି ଖୋଜିଲେ ମିଳୁନି। ଆପଣ କେମିତି ପାଇଛନ୍ତି? ୟାର ରେଟ୍ କେତେ କଣ ଭାଇ କୁହ।
2019ର ମଡେଲ ଟିଭିଏସ୍ ଜୁପିଟର, 45,000।
ଜୁପିଟର ଭାଇ, ଗୋଟେ ମୁଁ ଛୋଟିଆ ଜିନିଷଟା କହିବାକୁ ଚାହୁଁଛି। ଟିଭିଏସ୍ ଜୁପିଟର ବର୍ତ୍ତମାନର ସବୁଠୁ ସ୍କୁଟି ଭିତରେ ସବୁଠୁ ଅଧିକା ଆୱାର୍ଡ ଜିତିଥିବା ଗାଡି। ଏଇ ଟିଭିଏସ୍ ଗାଡି ସବୁଠୁ ଭଲ ମାଇଲେଜ ଆଉ ୟା ଇଞ୍ଜିନଟା ପୁରା ପ୍ୟୁରିଫାଇ ଇଞ୍ଜିନ। ଆପଣମାନେ ଯଦି ନେବେ, ମୁଁ ଗ୍ୟାରେଣ୍ଟି ଦଉଛି, କମ ସେ କମ 5-10 ବର୍ଷ ଚଲେଇଲା ଭଳିଆ ଗାଡି। ଇଞ୍ଜିନ କାମ ଟୋଟାଲ ଭୁଲି ଯାଆନ୍ତୁ, ଗାଡି ଭିତରେ ପୁରା ଷେଣ୍ଢ ଗାଡି। ୟାର କେମିତି କଣ ରେଟ୍?
45,000।
ମାତ୍ର 45,000 ଟଙ୍କାରୁ ଷ୍ଟାର୍ଟିଂ। ୟା ଉପରେ କିଛି ନେଗୋସିଏସନ ହବ ନା ନାହିଁ?
ହଁ, ଅଛି।
ଗାଡିଟି ଆପଣମାନେ ପୁରା ରେଡ୍ କଲରରେ ପାଇପାରିବେ। ୟାର ଦେଖିପାରୁଥିବେ, ପୁରା କଣ୍ଡିସନ ବି ବଢିଆ ଅଛି। ସିଟ୍ କଭର ବି ପୁରା ନୂଆ ପଡିଛି। ସବୁ ଜିନିଷ ଆପଣ ପାଇବେ। ଯାହା ଛୋଟ ମୋଟ କାମ ଭାଇ କରିକିନି ଦେବେ ଗାଡି ନେଲା ବେଳକୁ।
କରିକି ଦିଆ।
ବର୍ତ୍ତମାନ ଆମେ ଦେଖିବା ପ୍ଲେଜର।
ନାଇଁ, ଆକ୍ଟିଭା।
ବ୍ଲାକ୍ କଲର ଆକ୍ଟିଭା ଗୋଟେ ଅଛି। ଏଟା କେତେ କଣ?
ଏଟା ହେଇଯିବ 2011, ଏଇ ଯୋଉ ସରି, 2014ର, 10 ବର୍ଷ ଗାଡି।
2014ର, 10 ବର୍ଷର ଗାଡି ଦେଖିପାରୁଥିବେ।
32,000 ପଡିବ।
ଗାଡିଟାକୁ କେହି ଦେଖିଲେ କହିବେନି 10 ବର୍ଷର ଗାଡି ବୋଲି। ଗାଡି ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି। ଆପଣମାନେ ଚାହିଁଲେ ଆସିକିନି ଦେଖିପାରିବେ। ୟାର କେମିତି କଣ ରେଟ୍ ରହିବ?
32,000।
32,000 ଟଙ୍କାରୁ ଷ୍ଟାର୍ଟିଂ। ତା ଉପରେ ଟେବୁଲ ଉପରେ କିଛି ବସିଲେ ଭଲ ପାଇବା, ପ୍ୟାର ମହବ୍ବତ କିଛି ହେଇପାରିବ।
ଡିସକାଉଣ୍ଟ ହବ।
ଆଉ ଏଇ ଗାଡିଟା ଭାଇ ହୋଣ୍ଡାର କଣ ଅଛି ଭାଇ?
ହୁଁ ହୁଁ 2017 ମଡେଲ, ଏଟା ଆସିବ 38,000।
ବ୍ଲୁ କଲର ବହୁତ I catchy ଲାଗୁଛି, ଦେଖିବା ପାଇଁ ବି ବହୁତ ବୋବାଲ ଲାଗୁଛି। 02 ନମ୍ବର ଅଛି ଯେହେତୁ, ଆପଣଙ୍କୁ ଯଦି ଭୁବନେଶ୍ୱର ଆଡେ ଆସୁଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ବଢିଆ ହବ। ୟାର କଣ କେମିତି ରେଟ୍ ରହିଛି?
38,000 ଆସିବ।
38,000 ଟଙ୍କାରେ ନେଇପାରିବେ। ୟା ପରେ ଆମର ଏଟା କଣ ଅଛି?
ଏ ଦୁଇ ଆଭିଏଟର, ହୋଣ୍ଡା ଆଭିଏଟର।
ହୋଣ୍ଡା ଆଭିଏଟର, ୟାର କଣ କେମିତି ରେଟ୍ ରହିବ?
ଏଟା 2016ର, ଏଟା ପଡିବ ତାଙ୍କୁ 36,000।
36,000 ଟଙ୍କାରେ ହୋଣ୍ଡା ଆଭିଏଟର ଯଦି ଆପଣମାନେ ଦେଖୁଛନ୍ତି, ଆପଣମାନେ ନେଇପାରିବେ। ଏଇଟା କଣ?
ଏଟା ଆସିବ ସୁଜୁକିର ବର୍ଗମାନ। ଏଟା 2022ର ମଡେଲ।
2022 ମଡେଲ।
68।
68, 68,000 ଟଙ୍କାରେ ଆପଣମାନେ ନେଇପାରିବେ ବର୍ଗମ୍ୟାନ। ଏଇଟା ବହୁତ ବଢିଆ ଜିନିଷ, ମାନେ ଗାଡି ଭିତରେ ଗାଡି, ପୁରା ରାଜା ଗାଡି। ଆଉ ଗୋଟେ ଦେଖିବା।
ବ୍ୟାଟେରୀ।
ଆମର ଓଲା ଗାଡିଟେ ଅଛି ଭାଇ। ଓଲା ଗାଡି କଣ କେମିତି ରେଟ୍ ରହିବ?
ଏଟା ଆପଣ 90 ପଡିବ। 6 ମାସର
90,000 ଟଙ୍କା ପଡିବ। 6 ମାସର ମାତ୍ର ଗାଡି, ଆପଣମାନେ ଚାହିଁଲେ ନେଇପାରିବେ। କାରଟା ଭାଇ କେତେ ଟଙ୍କା?
ଅଲ୍ଟୋ K10, 2011, 12 ବର୍ଷ ଗାଡି।
କାର ବି ଯଦି ଆପଣମାନେ ଦେଖୁଛନ୍ତି, 2011ର, କେତେ ଟଙ୍କା ପଡିବ ଏଟା?
ଲକ୍ଷେ 20।
ଲକ୍ଷେ 1,20,000 ଟଙ୍କାରେ ପୁରା ସବୁ ହେଇ ସବୁ ପେପର ଫେପର, ଇନ୍ସୁରାନ୍ସ ଫିନ୍ସୁରାନ୍ସ ସବୁ ଦେଇକିନି ଆପଣଙ୍କୁ 1,20,000 ଟଙ୍କା ପଡିବ।
20। ହଁ, ପେପର ପରେ।
ଆପଣମାନେ ଗାଡିରେ କିଛି ଟଙ୍କାଟାକର ଖର୍ଚ୍ଚ ନାହିଁ। ସ୍ପିକର ବି ଅଛି, ସବୁ ଜିନିଷ ଅଛି, ସିଟ୍ କଭର ଫିଟ୍ କଭର ସବୁ ଜିନିଷ ନୂଆ ଲାଗିଛି। ଆପଣ ଚାହିଁଲେ ଆସିକିନି ଡାଇରେକ୍ଟ ଭାଇଙ୍କ ସାଙ୍ଗରେ କଥା ହେଇକିନି ନେଇପାରିବେ। ଭାଇ, ଆମର ଯୋଉ ଜୁପିଟରର କ୍ଲାସିକ ମଡେଲ ଅଛି, ଇଏ କୋଉ ଦିନ କେବେର ଆଉ କଣ ୟାର ରେଟ୍ ଅଛି, ମତେ ଟିକେ କୁହ।
2019ର ମଡେଲ, 45।
2019ର ମଡେଲ, କେତେ ରେଟ୍ ଅଛି?
45,000।
45,000 ଟଙ୍କାରେ ଟିଭିଏସ୍ ର ପୁଣି କ୍ଲାସିକ ମଡେଲ ଜୁପିଟର, ଯୋଉଟା କି ସବୁଠୁ ବେଷ୍ଟ ମଡେଲ।
ଜୁପିଟର।
ଆପଣମାନେ ପଛରେ ଯୋଉଟା ଜଣେ ଯିଏ ବସିବ ତା ପାଇଁ ଇଏ ରେଷ୍ଟ ବି ଅଛି, ବ୍ୟାକ୍ ରେଷ୍ଟ ବି ଅଛି। ଆପଣମାନେ ଗାଡିଟି ବଢିଆ କଣ୍ଡିସନରେ ପାଇବେ। ଯାହା ସିଟ୍ କଭର ଫିଟ୍ କଭର ଆପଣ ଦେଖୁଛନ୍ତି, ଯୋଉ ଚିରା ଫଟା ଅଛି, ସବୁ ନୂଆ ଲଗେଇକିନି ଦିଆହବ ଆପଣଙ୍କୁ ଗାଡି କିଣିଲା ବେଳକୁ। ଆଉ ୟା ଉପରେ ପୁଣି ଅନ୍ the table negotiation ବି ଅଛି। ବର୍ତ୍ତମାନ ଆମେ ଦେଖିବା ହୋଣ୍ଡା ରାଜିଆ, ହୋଣ୍ଡାର ହୋଣ୍ଡା ଗ୍ରାଜିଆ ଗୋଟେ ନୂଆ ମଡେଲ ଆସିଥିଲା ମଝିରେ, କେତେ?
ହୋଣ୍ଡା ଗ୍ରାଜିଆ। ଗ୍ରାଜିଆ, ଗ୍ରାଜିଆ। 2018 ମଡେଲ।
2018 ମଡେଲ, କେତେ କଣ ରେଟ୍ ରହିବ?
45।
45,000 ଟଙ୍କା, 45,000 ଟଙ୍କା। ୟା ଦାମ ବି 45,000 ଟଙ୍କା। ପ୍ଲେଜର, ହିରୋ ହୋଣ୍ଡା ପ୍ଲେଜର, ସମସ୍ତଙ୍କର ପସନ୍ଦ, ହାଲକା ଗାଡି। ୟାର କେମିତି କଣ rate?
2017 model, 37,000।
2017 model, ମାତ୍ର 37,000 ଟଙ୍କା ଦାମ ଅଛି। ହଁ, ଏଇ ଗ୍ଲାମରଟା ଭାଇ କେମିତି କଣ ରେଟ୍ ଅଛି?
ଏଟା 2017 ମଡେଲ।
ସତରେ?
17 ମଡେଲ ଆସିବ ତମକୁ 39।
2017ର ମଡେଲ, ମାତ୍ର 39,000।
39,000।
39,000 ଟଙ୍କାରେ 2017ର ଗ୍ଲାମର।
ହିରୋ
ପୁରା ଦେଖିପାରୁଥିବେ, ଗାଡି କଣ୍ଡିସନ ପୁରା ବ୍ରାଣ୍ଡ ନ୍ୟୁ ମିଣ୍ଟ କଣ୍ଡିସନ ପୁରା ଆପଣମାନେ ପାଇବେ। ବର୍ତ୍ତମାନ ଦେଖିବା ଆମେ FZS, ୟାର କଣ କେମିତି ରେଟ୍ ରହିବ ଭାଇ?
ଏଟା 2021ର ମଡେଲ, 3 ବର୍ଷ।
ଇଏ ବି 02 ନମ୍ବରରେ ଆପଣମାନେ ପାଇଯିବେ। 2021ର, କେତେ କଣ ରେଟ୍ ଅଛି ଭାଇ?
68।
68,000ରେ FZS ର ନୂଆ ମଡେଲ ଆପଣମାନେ ପାଇବେ, ବ୍ରାଣ୍ଡ ନ୍ୟୁ କଣ୍ଡିସନ ଗାଡି। ତାପରେ ଆମେ ଦେଖିବା HF deluxe. HF deluxe ଭାଇ କେତେ କଣ ରହିବ?
ଏଟା 2022ର, 2 ବର୍ଷର।
2022ର, କେତେ ଟଙ୍କା ପଡିବ?
2022ର ମୋର 58,000, HF deluxe.
ମାତ୍ର 2 ବର୍ଷର ଗାଡି 58,000 ଟଙ୍କାରେ ଆପଣମାନେ ପାଇବେ। ବ୍ରାଣ୍ଡ ନ୍ୟୁ କଣ୍ଡିସନ, ସ୍କ୍ରାଚଲେସ୍ ଗାଡି, ମିଣ୍ଟ କଣ୍ଡିସନ ଯୋଉଟାକୁ କୁହନ୍ତି। କିଛି ଦାଗ ଟିକେ, ସିଙ୍ଗଲ ସ୍କ୍ରାଚ ବି ହେଇନି। ଆପଣମାନେ ଚାହିଁଲେ ୟାକୁ ନେଇପାରିବେ। ୟାର ଦାମ ମାତ୍ର 58,000 ଟଙ୍କା, ଯୋଉଟା କି ଅନ୍ the table ପୁଣି ନେଗୋସିଏସନ ହେଇପାରିବ।
58।
ଆପଣମାନେ ଚାହିଁଲେ ଏଇ ଗାଡିଟିକି ବି ଦେଖିପାରିବେ। ବର୍ତ୍ତମାନ ଭିତରକୁ ଯିବା, ଆହୁରି ଭଲ ଭଲ ଗାଡି ଅଛି, ବଢିଆ କଣ୍ଡିସନର ଗାଡି ଅଛି। ଗୋଟେ ବୁଲେଟ ଅଛି, ଦେଖିବା ତାର କଣ ରେଟ୍ ଅଛି। ଆସନ୍ତୁ। ଏଇ ଗାଡିଟି ଆପଣମାନେ ଦେଖିପାରୁଥିବେ, ଓକିନାୱାର ପ୍ରେଜ ପ୍ରୋ, ଯୋଉଟା କି ବହୁତ ବଢିଆ ଗାଡି।
2021ର ମଡେଲ।
2021ର ମଡେଲ। ୟାର କଣ କେମିତି ରେଟ୍ ରହିବ ଭାଇ?
50,000 ଆସିବ।
50,000 ଟଙ୍କା। ଏଥିରେ କିଛି ନେଗୋସିଏସନ ହେଇପାରିବ ନା ନାହିଁ?
ଅଛି।
ନେଗୋସିଏସନ ହେଇପାରିବ। ଆପଣମାନେ ଯଦି ଏଇ ଗାଡିଟିକି ନବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କୋଉଠିକି ଆସିବାକୁ ପଡିବ? ଦର୍ଶକ ମାନଙ୍କୁ ଆମର ଲୋକେସନଟା କୁହନ୍ତୁ।
ଆମର ହେଉଛି ବଅଁରପାଳ ସନ୍ତ୍ରୀ ଛକ, NH 55।
ବଅଁରପାଳ ସନ୍ତ୍ରୀ ଛକକୁ ଆପଣମାନେ ଆସନ୍ତୁ, NH 55ରେ।
ନୂଆ
ରାସ୍ତା ଉପରେ ପୁରା ଦୋକାନ। ଆପଣମାନେ ଆସିଲେ ଆରାମସେ ଭାଇଙ୍କ ସହିତ କଥା ହେଇଯିବେ। ତାଙ୍କର ପିଲା ବି ରହୁଛନ୍ତି, ତାଙ୍କ ସହିତ ବି କଥା ହେଇପାରିବେ। ଯାହାର ନାଁ ହଉଛି ସୁପର ସ୍ପ୍ଲେଣ୍ଡର। ୟାର କଣ କେମିତି ରେଟ୍ ରହିବ? କେତେ ଇୟର ଗାଡି ରହିବ?
78,000, 6 ମାସର, 78,000।
78,000 ଟଙ୍କା, ମାତ୍ର 6 ମାସର ଗାଡି। ମାତ୍ର 6 ମାସର ଗାଡି 78,000 ଟଙ୍କାରେ ଆପଣମାନେ ପାଇଯିବେ।
ସୁପର ସ୍ପ୍ଲେଣ୍ଡର।
ଯୋଉଟା ଚାଲିଛି, ଏଇଟା କେତେ କିଲୋମିଟର ଖଣ୍ଡେ ଚାଲିଛି ଭାଇ?
3500।
3500। ଭାଇ, ସର୍ଭିସିଂ ବି ପୁରା ହେଇନି। ଆପଣମାନେ ଚାହିଁଲେ ଏଇ ଗାଡ଼ିଟି ବି ଦେଖିପାରିବେ। ଭାଇ, ଏଇ ଯୋଉ ବୁଲେଟ 350 କ୍ଲାସିକ ଟି ଅଛି, ଇଏ କେତେ କଣ ରେଟ୍ ରହିବ? କୋଉ ଇୟର ରହିବ?
2019ର ମଡେଲ, ରୟାଲ ଏନଫିଲ୍ଡ କ୍ଲାସିକ।
2019 ମାନେ ମାତ୍ର 5 ବର୍ଷର ଗାଡି। କେତେ କିଲୋମିଟର ଚାଲିଛି?
ଲକ୍ଷେ 38।
38,190 କିଲୋମିଟର ଚାଲିଛି। ରେଟ୍ କେତେ କଣ ରହିବ?
1,30,000।
1,30,000 ଟଙ୍କା ରହିବ। ଅନ୍ the table କିଛି ପ୍ୟାର ମହବ୍ବତ ହେଇଯିବ। ଆପଣମାନେ ଆସିଲେ ଭାଇଙ୍କ ସାଙ୍ଗେ ଡାଇରେକ୍ଟ କଥା ହେଇଯିବେ। ବର୍ତ୍ତମାନ ଆଉ ଗୋଟିଏ ଗାଡି ଦେଖିବା। ଏଇ ଗାଡି ହିରୋ ହୋଣ୍ଡାର ଏକ୍ସଟ୍ରିମ୍, ହିରୋ ଏକ୍ସଟ୍ରିମ୍ ନା ଏଟା?
ହିରୋ ଏକ୍ସଟ୍ରିମ୍।
ହିରୋ ଏକ୍ସଟ୍ରିମ୍ ରହିବ। ରେଡ୍ କଲର ରେ ଗାଡି ରହିବ, ବ୍ରାଣ୍ଡ ନ୍ୟୁ କଣ୍ଡିସନ ରହିବ, ମିଣ୍ଟ କଣ୍ଡିସନ ରହିବ।
21ର।
2021ର ମଡେଲ ରହିବ। କଣ ୟାର ରେଟ୍ ରହିବ ଭାଇ?
68,000।
68,000 ଟଙ୍କା ମାତ୍ର। ଆପଣମାନେ ଚାହିଁଲେ ଭାଇଙ୍କ ସହିତ କଥା ହେଇଯାଆନ୍ତୁ। ଆମେ ବର୍ତ୍ତମାନ ଆମର ସବୁ ଗାଡି ସରିଗଲା। ଆପଣମାନଙ୍କୁ ଯଦି ଏଇ ଭିଡିଓଟି ଭଲ ଲାଗିଥାଏ, ତାହେଲେ ଭିଡିଓଟିକୁ ଲାଇକ୍ କରିଦେବେ, ସମସ୍ତଙ୍କ ସାଙ୍ଗରେ ସେୟାର କରିବେ, ଯିଏ ସେକେଣ୍ଡ ହ୍ୟାଣ୍ଡ ଗାଡି ଖୋଜୁଥିଲା। ଆପଣମାନେ ଯଦି ଭଲ ଗାଡି କଣ୍ଡିସନ ନେବାକୁ ଚାହୁଁଛନ୍ତି, ତାହେଲେ ଭାଇଙ୍କ ପାଖକୁ ଆସନ୍ତୁ, ଭାଇଙ୍କ ସାଙ୍ଗରେ କଥା ହୁଅନ୍ତୁ। ତାଙ୍କ ନମ୍ବର ଆପଣଙ୍କୁ ଲାଇନ ଉପରେ ଦେଖାଉଥିବ ଭିଡିଓ ଉପରେ। ଭାଇଙ୍କ ସାଙ୍ଗେ ଡାଇରେକ୍ଟ କଥା ହେଇଯିବେ। ରେଟ୍ ଫାଇନାଲ କରିସାରିଲା ପରେ ଆପଣ ଆସନ୍ତୁ। ଭିଡିଓରେ ଯୋଉ ଯୋଉ ଗାଡିଟି ଆପଣଙ୍କୁ ପସନ୍ଦ ଆସିଛି, ଏଇ ଗାଡିର ସ୍କ୍ରିନଶଟ ନେଇକିନି ଭାଇଙ୍କ ସହିତ ଡାଇରେକ୍ଟ ହ୍ୱାଟ୍ସଆପରେ କଥା ହେଇଯାଆନ୍ତୁ। ଯଦି ଆପଣ ଦୂର ବାଟରୁ ଆସୁଛନ୍ତି, ଗାଡି କେତେ ଦିନ ଭିତରେ କାଗଜପତ୍ର ହେଇଯିବ?
ଆମର କ୍ୟାଶ ଗାଡି ହେଲେ ଗୋଟେ ହପ୍ତାହ, ଫାଇନାନ୍ସ ଗାଡି ହେଲେ 2 ମାସ, 3 ମାସ।
ମାତ୍ର 7 ଦିନ ଭିତରେ କାଗଜପତ୍ର ଆପଣଙ୍କୁ ରେଡି କରିଦେଇକି ଦିଆଯିବ। ଆପଣ ଯୋଉ ଡିଷ୍ଟ୍ରିକ୍ଟରୁ ଆସୁଛନ୍ତି ନା କାହିଁକି, ଆମର କିଛି ଫରକ ପଡୁନି। ମାତ୍ର 7 ଦିନ ଲାଗିବ ଗାଡି କାଗଜପତ୍ର ହବା ପାଇଁ। ଏଇ ଭିଡିଓଟି ଦର୍ଶକ ବନ୍ଧୁମାନେ ଯଦି ଭଲ ଲାଗିଥାଏ, ତାହେଲେ ଭିଡିଓଟି ଗୋଟେ ଲାଇକ୍ କରିଦେବେ, ସମସ୍ତଙ୍କ ସାଙ୍ଗରେ ସେୟାର କରିବେ। ଏଇଭଳି ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ। ପୁଣି ଦେଖା ହବ ଆଉ ଗୋଟେ ଭଲ ଭିଡିଓରେ।